ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଁ ଜୟନ୍ତ, ଆପଣ ଦେଖୁଛନ୍ତି ସ୍ମାଇଲ୍ ଓଡ଼ିଶା। ଆଜି ହେଉଛି 13 ଅକ୍ଟୋବର, ମଙ୍ଗଳବାର। ଆଜି ଦିନ ଭରି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ସବୁ ଖବର ଗୁଡ଼ିକ ଜାଣିବା ଆପଣଙ୍କ ପାଇଁ ନିହାତି ଆବଶ୍ୟକ ରହିଛି। ଆଜି ଦେଶରେ ଏବଂ ରାଜ୍ୟରେ ଅନେକ ନୂଆ ନିୟମ ଲାଗୁ କରାଯାଇଛି। ଏହା ସହିତ କିଛି ଯୋଜନା ମଧ୍ୟ କାର୍ଯ୍ୟକାରୀ କରିବା ପାଇଁ ଯାଉଛନ୍ତି କେନ୍ଦ୍ର ସରକାର ଏବଂ ରାଜ୍ୟରେ ମଧ୍ୟ ଅନେକ ଯୋଜନା କାର୍ଯ୍ୟକାରୀ କରିବା ପାଇଁ ଯାଉଛନ୍ତି ଓଡ଼ିଶା ସରକାର। ଅନେକ ନୂଆ ନିୟମ ଏବଂ କିଛି ଜାଗାରେ କଟକଣାକୁ ମଧ୍ୟ କୋହଳ କରାଯାଇଛି। ରାଜ୍ୟର କରୋନା ଖବର ହେଉ କିମ୍ବା ଦେଶ ବିଦେଶର କରୋନା ଖବର ହେଉ, ଏହା ସହିତ ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ତା ସହିତ ପାଣିପାଗ ଖବର ଏବଂ କ୍ରିକେଟ ଖବର ମଧ୍ୟ ରହିଛି। ତେଣୁ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ଆଜି ସକାଳର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ସୂଚନା ଗୁଡ଼ିକ ପାଇପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିନ୍ତ ଭିଡ଼ିଓକୁ ଲାଇକ୍ ରଖିବେ। ଏହା ସହିତ ଆପଣଙ୍କର ପ୍ରିୟ ମତାମତ ଦେବା ପାଇଁ ଭୁଲିବେ ନାହିଁ।
ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ଦେଖିପାରିବେ।
ନମ୍ବର 1, ଆଉ ଏକ ସୁଯୋଗ ପାଇବେ ନିଟ୍ ପରୀକ୍ଷାର୍ଥୀ। ପୁଣି ଥରେ ଦେଶରେ ନିଟ୍ ପରୀକ୍ଷା ହେବ। କରୋନା ଯୋଗୁଁ ଯେଉଁମାନେ ନିଟ୍ ପରୀକ୍ଷା ଦେଇପାରି ନଥିଲେ, ସେମାନଙ୍କ ପାଇଁ ନୂଆ ପରୀକ୍ଷା ତାରିଖ ଘୋଷଣା କରାଯାଇଛି। ଅକ୍ଟୋବର 14ରେ ସାରା ଦେଶରେ ପୁଣି ଥରେ ନିଟ୍ ପରୀକ୍ଷା ଅନୁଷ୍ଠିତ ହେବ। ସେହିପରି ଅକ୍ଟୋବର 16 ତାରିଖରେ ପରୀକ୍ଷାର ଫଳ ପ୍ରକାଶ ପାଇବ ବୋଲି ମଧ୍ୟ ସୂଚନା ମିଳିଛି। କରୋନା ସଂକ୍ରମଣ ଯୋଗୁଁ ସବୁଆଡ଼େ କଟକଣା ଲାଗିଥିଲା। ଏହି କାରଣରୁ କିଛି ପିଲାମାନେ ନିଟ୍ ପରୀକ୍ଷା ଦେଇପାରି ନଥିଲେ। ସେମାନଙ୍କ ପାଇଁ ଆଉ ଏକ ସୁଯୋଗ ଦେବା ପାଇଁ କାଲି ସୁପ୍ରିମକୋର୍ଟ ପରୀକ୍ଷାର୍ଥୀମାନଙ୍କୁ ଅନୁମତି ଦେଇଛନ୍ତି। ଚଳିତ ବର୍ଷ 16 ଲକ୍ଷରୁ ଅଧିକ ପିଲା ନିଟ୍ ପରୀକ୍ଷା ଦେବା ପାଇଁ ପଞ୍ଜୀକୃତ କରିଥିଲେ। ତେବେ ପ୍ରଥମ ଥର ହୋଇଥିବା ପରୀକ୍ଷାରେ 14.37 ଲକ୍ଷ ପରୀକ୍ଷାର୍ଥୀ ଭାଗ ନେଇଥିଲେ। ତେବେ ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷା ପାଇଁ କାଲି ବିଳମ୍ବିତ ରାତିରେ ଆଡମିଟ୍ କାର୍ଡ଼ ପ୍ରକାଶ ପାଇଛି। ଛାତ୍ରଛାତ୍ରୀମାନେ ଏନ୍ଟିଏର ଅଫିସିଆଲ ୱେବସାଇଟକୁ ଯାଇ ଆଡମିଟ୍ କାର୍ଡ଼ ଡାଉନଲୋଡ୍ କରିପାରିବେ। ସେହିଭଳି ହିସାବରେ ଏହାର 2 ଦିନ ପରେ ଏନ୍ଟିଏ ଏହାର ଅଫିସିଆଲ ୱେବସାଇଟରେ ନିଟ୍ ପରୀକ୍ଷା ଫଳ ପ୍ରକାଶ କରିବ। ନମ୍ବର 2, ଡିଇଏଲ୍ଇଡିର ପରୀକ୍ଷା କେନ୍ଦ୍ର 5 କିଲୋମିଟର ମଧ୍ୟରେ ହେବ। ଚଳିତ ବର୍ଷ ଡିଇଏଲ୍ଇଡିର ପରୀକ୍ଷାର ପରୀକ୍ଷାର୍ଥୀମାନେ କୋଭିଡ଼-19 ସଂକ୍ରମଣକୁ ଦୃଷ୍ଟିରେ ରଖି ସେମାନଙ୍କର ବାସସ୍ଥାନରୁ ଦୂରରେ ରହି ପରୀକ୍ଷା ଦେବା ପାଇଁ ଅନିଚ୍ଛା ପ୍ରକାଶ କରୁଛନ୍ତି। ସେମାନେ ପାଠ ପଢ଼ୁଥିବା ଡିଆଇଆଇଟି, ଇଟିଇଆଇ, ଡିଆର୍ସି ଇତ୍ୟାଦି ସେମାନଙ୍କର ଘରଠାରୁ ଦୂରରେ ରହିଥିବାରୁ ସେମାନେ ପରୀକ୍ଷା ସମୟରେ କେଉଁଠାରେ ରହିବେ, ଏ ବିଷୟରେ ନେଇ ଚିନ୍ତାରେ ଅଛନ୍ତି। କିଛି ପରୀକ୍ଷାର୍ଥୀ ଅନଲାଇନରେ ପରୀକ୍ଷା ପରିଚାଳନା ପାଇଁ ଇଚ୍ଛା ପ୍ରକାଶ କରୁଥିବା ବେଳେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଆୟୋଜିତ ବୈଠକରେ ଏ ବର୍ଷର ଡିଇଏଲ୍ଇଡିର ପରୀକ୍ଷା ସେଣ୍ଟରଗୁଡ଼ିକ ପ୍ରତ୍ୟେକ ଡିଆଇଇଟିର 5 କିଲୋମିଟର ମଧ୍ୟରେ ହେବ ବୋଲି ନିଷ୍ପତ୍ତି ନିଆଯାଇଛି। ନମ୍ବର 3, କେନ୍ଦ୍ର ସରକାରୀ କର୍ମଚାରୀଙ୍କୁ ମିଳିବ 10,000 ଟଙ୍କା। କରୋନା କ୍ଷତିଗ୍ରସ୍ତ ଅର୍ଥ ବ୍ୟବସ୍ଥାକୁ ସୁଧାରିବା ପାଇଁ କାଲି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଅନେକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି। ଏହି କ୍ରମରେ ସରକାରୀ ଚାକିରିଆମାନଙ୍କୁ କେନ୍ଦ୍ର ସରକାର ଅଗ୍ରିମ 10,000 ଟଙ୍କା ଦେବା ପାଇଁ ଘୋଷଣା କରିଛନ୍ତି। ତାହା ପୁଣି ବିନା ସୁଧରେ ଦିଆଯିବ ବୋଲି ଘୋଷଣା ହୋଇଛି। ଆଗକୁ ପାର୍ବଣ ଋତୁ ଆସୁଥିବାରୁ ଏହାକୁ ଆଖି ଆଗରେ ରଖି କେନ୍ଦ୍ର ସରକାର ସରକାରୀ କର୍ମଚାରୀମାନଙ୍କ ପାଇଁ ଏହା ଘୋଷଣା କରିଛନ୍ତି। ଏହାଦ୍ୱାରା କେନ୍ଦ୍ର ସରକାର ନିଜ ସରକାରୀ କର୍ମଚାରୀମାନଙ୍କ ପାଇଁ 10,000 ଟଙ୍କା ଆଗୁଆ ଦେବା ପାଇଁ କହିଛନ୍ତି। ଏହି ଟଙ୍କା କର୍ମଚାରୀମାନେ 10ଟି କିସ୍ତିରେ ଫେରସ୍ତ କରିବେ। ଏଥିପାଇଁ ସେମାନଙ୍କୁ କୌଣସି ସୁଧ ମଧ୍ୟ ଦେବା ପାଇଁ ପଡ଼ିବ ନାହିଁ ବୋଲି ପ୍ରେସମିଟ୍ ଜରିଆରେ ସୂଚନା ଦେଇଛନ୍ତି ଅର୍ଥମନ୍ତ୍ରୀ। ଏଥିପାଇଁ ମୋଟ 8,000 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ଅର୍ଥମନ୍ତ୍ରୀ କହିଛନ୍ତି। ଏହା ସହିତ କର୍ମଚାରୀମାନେ ଏହି ସ୍କିମ୍ର ଲାଭ ଆସନ୍ତା 2021 ମସିହା ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଉଠାଇ ପାରିବେ ବୋଲି ଅର୍ଥମନ୍ତ୍ରୀ କହିଛନ୍ତି। ନମ୍ବର 4, ସବୁ ରାଜ୍ୟକୁ ମିଳିବ 12,000 କୋଟି ଟଙ୍କାର ଋଣ। କେନ୍ଦ୍ର ସରକାର ସୋମବାର ଦିନ ରାଜ୍ୟମାନଙ୍କ ପାଇଁ ସ୍ୱତନ୍ତ୍ର ଋଣ ମୁକ୍ତ ବ୍ୟବସ୍ଥା ଘୋଷଣା କରିଛନ୍ତି। ଏହି ବ୍ୟବସ୍ଥାରେ ରାଜ୍ୟମାନଙ୍କୁ 50 ବର୍ଷ ପାଇଁ ବିନା କୌଣସି ସୁଧରେ ଋଣ ଯୋଗାଇ ଦିଆଯିବ ବୋଲି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଘୋଷଣା କରିଛନ୍ତି। ଏଥିପାଇଁ କେନ୍ଦ୍ର ସରକାର ମୋଟ 12,000 କୋଟି ଟଙ୍କା ଖର୍ଚ୍ଚ କରିବେ। ରାଜ୍ୟମାନେ କେନ୍ଦ୍ର ସରକାରଙ୍କ ପାଖରୁ ଲୋନ୍ ନେବେ ଏବଂ ଏଥିପାଇଁ ସେମାନଙ୍କୁ କୌଣସି ସୁଧ ମଧ୍ୟ ଦେବା ପାଇଁ ପଡ଼ିବ ନାହିଁ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା କି ଆଗାମୀ 50 ବର୍ଷ ଭିତରେ ରାଜ୍ୟ ସରକାରମାନେ ଏହି ଟଙ୍କାକୁ କେନ୍ଦ୍ର ସରକାରଙ୍କୁ ପୁଣି ଥରେ ଫେରସ୍ତ କରିବେ ବୋଲି କେନ୍ଦ୍ର ଅର୍ଥମନ୍ତ୍ରୀ କହିଛନ୍ତି। ନିର୍ମଳା ସୀତାରମଣ କହିଛନ୍ତି ଯେ ପ୍ରଥମ ପର୍ଯ୍ୟାୟରେ କେନ୍ଦ୍ର ସରକାର 2500 କୋଟି ଟଙ୍କା ରାଜ୍ୟମାନଙ୍କୁ ଋଣ ଆକାରରେ ପ୍ରଦାନ କରିବେ, ଯେଉଁଥିରୁ 1600 କୋଟି ଟଙ୍କା ଉତ୍ତର ପୂର୍ବ ରାଜ୍ୟମାନଙ୍କୁ ଦିଆଯିବ ଓ 900 କୋଟି ଟଙ୍କା ହିମାଚଳ ପ୍ରଦେଶ ଓ ଉତ୍ତରାଖଣ୍ଡକୁ ଦିଆଯିବ। ଏହାପରେ ଦ୍ୱିତୀୟ ପର୍ଯ୍ୟାୟରେ କେନ୍ଦ୍ର ଅର୍ଥମନ୍ତ୍ରୀ ଆଉ 7500 ଟଙ୍କା ପ୍ରଦାନ କରିବେ। ତେବେ କେଉଁ କେଉଁ ରାଜ୍ୟକୁ ଏହି ଟଙ୍କା ଦିଆଯିବ, ସେ ନେଇ ଅର୍ଥ ଆୟୋଗ ଧାର୍ଯ୍ୟ କରିବ ବୋଲି କେନ୍ଦ୍ର ଅର୍ଥମନ୍ତ୍ରୀ କହିଛନ୍ତି।
କେନ୍ଦ୍ର ସରକାରଙ୍କ ପକ୍ଷରୁ ଦିଆଯାଇଥିବା ଏହି ଟଙ୍କାକୁ ରାଜ୍ୟ ସରକାରମାନେ 2021 ମସିହା ମାର୍ଚ୍ଚ 31 ତାରିଖ ପୂର୍ବରୁ ଶେଷ କରିବା ପାଇଁ ପଡ଼ିବ। ପୁଣି ରାଜ୍ୟ ସରକାର ଏହାକୁ 50 ବର୍ଷ ମଧ୍ୟରେ ଫେରସ୍ତ କରିବେ ବିନା କୌଣସି ସୁଧରେ। ନମ୍ବର 5, ଉପନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କଲା ବିଜେଡି। ନଭେମ୍ବର 3 ତାରିଖରେ ହେବା ପାଇଁ ଯାଉଛି ବାଲେଶ୍ୱର ସଦର ଓ ତିର୍ତ୍ତୋଲର ଉପନିର୍ବାଚନ। ଏଥିପାଇଁ ବିଜେଡି ପକ୍ଷରୁ କାଲି ପ୍ରାର୍ଥୀ ଘୋଷଣା କରାଯାଇଛି। ବାଲେଶ୍ୱର ସଦର ପାଇଁ ସ୍ୱରୂପ କୁମାର ଦାସଙ୍କୁ ବିଜେଡି ପ୍ରାର୍ଥୀ କରିଥିବା ବେଳେ ତିର୍ତ୍ତୋଲ ପାଇଁ ବିଜୟ ଶଙ୍କର ଦାସଙ୍କୁ ବିଜେଡି ପ୍ରାର୍ଥୀ କରିଛି। ଦଳ ପକ୍ଷରୁ ଏହା ଘୋଷଣା କରାଯାଇଛି। ପୂର୍ବତନ ମନ୍ତ୍ରୀ ବିଷ୍ଣୁ ଦାସଙ୍କ ପୁଅ ହେଉଛନ୍ତି ବିଜୟ ଶଙ୍କର ଦାସ। ତେବେ ଗୋଟେ ଦିନ ପୂର୍ବରୁ ବିଜେପି ତାର ପ୍ରାର୍ଥୀ ଘୋଷଣା କରିଥିବା ବେଳେ କାଲି ଘୋଷଣା କରିଛି ବିଜେଡି ତାର ପ୍ରାର୍ଥୀ ତାଲିକା। ନଭେମ୍ବର 3 ତାରିଖରେ ଏଠାରେ ଭୋଟ ହେବ। ନଭେମ୍ବର 10 ତାରିଖରେ ନିର୍ବାଚନ ଫଳାଫଳ ପ୍ରକାଶ ପାଇବ। ନମ୍ବର 6, ଉପନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କଲା କଂଗ୍ରେସ। ଆସନ୍ତା ନଭେମ୍ବର 3 ତାରିଖରେ ଅନୁଷ୍ଠିତ ହେବ ବାଲେଶ୍ୱର ସଦର ଓ ତିର୍ତ୍ତୋଲର ଉପନିର୍ବାଚନ। ଏଥିପାଇଁ କଂଗ୍ରେସ ପକ୍ଷରୁ ପ୍ରାର୍ଥୀ ଘୋଷଣା କରାଯାଇଛି। ବାଲେଶ୍ୱର ସଦର ପାଇଁ ମମତା କୁଣ୍ଡୁଙ୍କୁ ଟିକେଟ୍ ଦିଆଯାଇଥିବା ବେଳେ ତିର୍ତ୍ତୋଲ ପାଇଁ ହିମାଂଶୁ ଭୂଷଣ ମଲ୍ଲିକଙ୍କ ନାମ ଘୋଷଣା କରାଯାଇଛି। ନମ୍ବର 6, ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ଅପରାଜିତା ଷଡ଼ଙ୍ଗୀ। କୋଭିଡ ନିୟମ ଉଲ୍ଲଂଘନ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଏଥିରେ ବିଜେଡି ବିଧାୟକ, ନେତା, ମନ୍ତ୍ରୀ ଓ ରାଜ୍ୟ କାର୍ଯ୍ୟାଳୟରେ ନିୟମ ଉଲ୍ଲଂଘନର କିଛି ଫଟୋ ଏବଂ ଭିଡିଓ ଗୁଡ଼ିକ ସେ ମୁଖ୍ୟମନ୍ତ୍ରୀଙ୍କୁ ପଠାଇଛନ୍ତି। ଚିଠିରେ ପ୍ରଶାସନର କୋଭିଡ ନିୟମ ଉଲ୍ଲଂଘନ ଘଟଣାରେ ପକ୍ଷପାତିତା ନେଇ ସେ ଅଭିଯୋଗ କରିଛନ୍ତି। ତେବେ ଏସବୁ ଉପରେ 15 ଦିନ ମଧ୍ୟରେ ମୁଖ୍ୟମନ୍ତ୍ରୀ ତାଙ୍କର ଉତ୍ତର ଦେବା ପାଇଁ ଅପରାଜିତା ଦାବି କରିଛନ୍ତି। ନମ୍ବର 7, ଅନୁଭବଙ୍କୁ ନୋଟିସ୍ ଜାରି କଲା କୋର୍ଟ। ବର୍ଷା ଅନୁଭବ ବିବାଦ ମାମଲା କଟକ ସଦର ଏସ୍ଡିଜେଏମ୍ କୋର୍ଟରେ ଦାଖଲ ହେଲା ଜିଲ୍ଲା ସୁରକ୍ଷା ଅଧିକାରୀଙ୍କ ରିପୋର୍ଟ। ପ୍ରତିପକ୍ଷ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କୁ ନୋଟିସ୍ ଜାରି କରିଛି କୋର୍ଟ। ଏକ ମାସ ପରେ ଏହି ମାମଲାର ପରବର୍ତ୍ତୀ ଶୁଣାଣି ହେବ। ନଭେମ୍ବର ଦ୍ୱିତୀୟ ସପ୍ତାହରେ ଏହି ମାମଲାର ପରବର୍ତ୍ତୀ ଶୁଣାଣି ହେବା ପାଇଁ ସମୟ ଧାର୍ଯ୍ୟ କରାଯାଇଛି। କଟକ ସଦର ଏସ୍ଡିଜେଏମ୍ ଅଦାଲତରେ ବର୍ଷା ପ୍ରିୟଦର୍ଶିନୀଙ୍କ ଭରଣ ପୋଷଣ ଓ ପାରିବାରିକ ହିଂସା ଅଭିଯୋଗ ଆଣିଥିଲେ। ଏହା ସହିତ ନିର୍ଯାତନା ଅଭିଯୋଗ ମଧ୍ୟ ଆଣିଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। କଟକ ଏସ୍ଡିଜେଏମ୍ ଅଦାଲତ ଏହି ମାମଲାରେ ସାଂସଦଙ୍କୁ ନୋଟିସ୍ ଜାରି କରିଛି। ନମ୍ବର 8, ଏବେ ଖୋଲିବ ନାହିଁ ସମଲେଶ୍ୱରୀ ମନ୍ଦିର। ଭକ୍ତଙ୍କ ପାଇଁ ଏବେ ଖୋଲିବ ନାହିଁ ମା ସମଲେଶ୍ୱରୀଙ୍କ ମନ୍ଦିର। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବସିଥିବା ତର୍ଜମା ବୈଠକରେ ଏନେଇ ନିଷ୍ପତ୍ତି ନିଆଯାଇଛି। ଯଦି ବର୍ତ୍ତମାନ ସମୟରେ ମନ୍ଦିର ଖୋଲିବ, ତେବେ ସଂକ୍ରମଣ ବିପୁଳ ମାତ୍ରାରେ ବଢ଼ିବ। ଆଗକୁ ଦୁର୍ଗାପୂଜା ଓ କାର୍ତ୍ତିକ ମାସ ଯୋଗୁଁ ଭକ୍ତମାନଙ୍କର ଭିଡ଼ ବଢ଼ିପାରେ। ଜିଲ୍ଲାର ସମସ୍ତ ମୁଖ୍ୟ ମନ୍ଦିରର ପ୍ରତିନିଧିମାନଙ୍କୁ ନେଇ ବସିଥିଲା ଏହି ବୈଠକ। ସମଲେଶ୍ୱରୀ ମନ୍ଦିର ମଧ୍ୟ ଏବେ ଖୋଲିବ ନାହିଁ ବୋଲି ଏଥିରେ କୁହାଯାଇଛି। ମନ୍ଦିର ନ ଖୋଲିବା ପାଇଁ ବୈଠକରେ ମତ ଦେଇଥିଲେ ମନ୍ଦିର ଟ୍ରଷ୍ଟ ବୋର୍ଡ। କେବଳ ସମଲେଶ୍ୱରୀ ମନ୍ଦିର ନୁହେଁ, ବରଂ ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର ବର୍ତ୍ତମାନ ସମୟରେ ନ ଖୋଲିବା ପାଇଁ ଅନେକ ସେବାୟତ ନିଜର ପ୍ରତିକ୍ରିୟାରେ କହିଛନ୍ତି। ସେବାୟତଙ୍କ କହିବା ଅନୁସାରେ, ବର୍ତ୍ତମାନ ସମୟରେ ମନ୍ଦିର ଖୋଲିଲେ ସଂକ୍ରମଣ ବ୍ୟାପିବ ଓ ସେବାୟତ ମଧ୍ୟ ସଂକ୍ରମିତ ହେବେ। ନମ୍ବର 9, ଗଞ୍ଜାମରେ ପାଳନ ହେବ ନାହିଁ ଦୁର୍ଗାପୂଜା। ଗଞ୍ଜାମରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ କମିବାରେ ଲାଗିଛି। ଆପଣମାନଙ୍କର ସହଯୋଗ ଓ ଚେଷ୍ଟା ଯୋଗୁଁ ଏହା ସମ୍ଭବ ହୋଇଛି ବୋଲି ଗଞ୍ଜାମ ଜିଲ୍ଲାପାଳ କହିଛନ୍ତି। ଏଥିପାଇଁ ଗଞ୍ଜାମର ଜନସାଧାରଣମାନଙ୍କୁ ସୋମବାର ଦିନ ଏକ ଭିଡିଓ ବାର୍ତ୍ତା ଜାରି କରି ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଧନ୍ୟବାଦ ଜଣାଇଛନ୍ତି। ତେଣୁ ଆଗକୁ ଆହୁରି ସଜାଗ ରହିବା ପାଇଁ ପଡ଼ିବ ବୋଲି ଜିଲ୍ଲାପାଳ କହିଛନ୍ତି। ଆଗକୁ ଦୁର୍ଗାପୂଜା, ଦୀପାବଳି, କାଳୀପୂଜା ଆସୁଥିବାରୁ ଜୀବନ ବଞ୍ଚିଲେ ପୂଜା କରିବେ ବୋଲି ଜିଲ୍ଲାପାଳ କହିଛନ୍ତି। ଅନଲକ 5 କେବଳ ଆମ ଜୀବିକା ମଜବୁତ କରିବା ପାଇଁ ଅନୁମତି ଦିଆଯାଇଛି ବୋଲି ଜିଲ୍ଲାପାଳ କହିଛନ୍ତି। ତେଣୁ ସାର୍ବଜନୀନ ସ୍ଥାନରେ ପୂଜା କରନ୍ତୁ ନାହିଁ, ନିଜ ଘରେ ପୂଜା କରିବା ପାଇଁ ଜିଲ୍ଲାପାଳ ଅନୁରୋଧ କରିଛନ୍ତି। ଆହୁରି ସଂକ୍ରମଣ ବଢ଼ିବାର ସମ୍ଭାବନା ରହିଛି। ତେଣୁ ସଂକ୍ରମଣ ରହିଛି, ଶୀତ ଆସୁଛି, ଥଣ୍ଡା ଯୋଗୁଁ ସଂକ୍ରମଣ ବଢ଼ିବାର ସମ୍ଭାବନା ରହିଥିବାରୁ ଜିଲ୍ଲାପାଳ ଆହୁରି ସତର୍କ ରହିବା ପାଇଁ କହିଛନ୍ତି। ଏହା ସହିତ ଗଞ୍ଜାମ ଜିଲ୍ଲାର ଦୁର୍ଗାପୂଜା ନ ପାଳନ କରିବା ପାଇଁ ମଧ୍ୟ ଜିଲ୍ଲାପାଳ କହିଛନ୍ତି। ନମ୍ବର 10, କଟକଣାରେ ହେବ ବିରଜା ରଥଯାତ୍ରା। ମା ବିରଜାଙ୍କ ରଥଯାତ୍ରା ପାଇଁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି ଯାଜପୁର ଜିଲ୍ଲା ପ୍ରଶାସନ। ରଥଯାତ୍ରା ପାଇଁ ମନ୍ଦିର ଚାରିପାଖରେ 144 ଧାରା ଲାଗୁ କରାଯିବ। 9 ଦିନ ଅର୍ଥାତ୍ 17 ତାରିଖରୁ 24 ତାରିଖ ପର୍ଯ୍ୟନ୍ତ 144 ଧାରା ଜାରି କରାଯିବ। କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ। ଏହା ସହିତ ସେବାୟତଙ୍କର 3 ଥର କୋଭିଡ ଟେଷ୍ଟ କରାଯିବ। ଯାହାର ପଜିଟିଭ ଆସିବ, ସେମାନଙ୍କୁ ଆଇସୋଲେସନକୁ ପଠାଯିବ। ଏନେଇ ସୂଚନା ଦେଇଛନ୍ତି ଯାଜପୁର ଜିଲ୍ଲାପାଳ। କରୋନା ମହାମାରୀ ବେଳେ ଅନୁଷ୍ଠିତ ହେବ ଯାଜପୁରର ବିରଜା ରଥଯାତ୍ରା। ଏନେଇ ଏକ ଅପିଲ ଶୁଣାଣି କରି ଅନୁମତି ଦେଇଛନ୍ତି କୋର୍ଟ।
ନମ୍ବର 11, ଭୁବନେଶ୍ୱରରେ ହେବ ଆଉ ଦୁଇ ନୂଆ ଶ୍ମଶାନ। ଭୁବନେଶ୍ୱରରେ ଆଉ ଦୁଇଟି ନୂଆ ଶ୍ମଶାନ ଖୁବ୍ ଶୀଘ୍ର କାର୍ଯ୍ୟକ୍ଷମ ହେବ। ସତ୍ୟନଗର ଶ୍ମଶାନ ଉପରେ ଅଧିକ ଚାପ ପଡ଼ୁଥିବାରୁ ଏପରି ବ୍ୟବସ୍ଥା କରାଯାଇଛି ବୋଲି ବିଏମ୍ସି କମିଶନର ପ୍ରେମଚାନ୍ଦ ଚୌଧୁରୀ କାଲି ସୂଚନା ଦେଇଛନ୍ତି। ପଟିଆ ଓ ଖଣ୍ଡଗିରି ଅଞ୍ଚଳରେ ଏହି ଦୁଇଟି ନୂଆ ଶ୍ମଶାନ କରାଯିବା ପାଇଁ ଯାଉଛି। ପଟିଆରେ ଗ୍ୟାସ୍ ଜରିଆରେ ଶବ ସଂସ୍କାର କରାଯିବାର ବ୍ୟବସ୍ଥା କରାଯାଇଥିବା ବେଳେ ଖଣ୍ଡଗିରିଠାରେ ବିଦ୍ୟୁତ୍ ଚାଳିତ ଶବଦାହ ବ୍ୟବସ୍ଥା କରାଯାଇଛି। ଶ୍ମଶାନ କାର୍ଯ୍ୟକ୍ରମ ସରିବା ପାଇଁ ଦେଢ଼ ମାସ ଲାଗିବ। କାର୍ଯ୍ୟ ଆରମ୍ଭ ହୋଇସାରିଛି ବୋଲି ବିଏମ୍ସି କମିଶନର ସୂଚନା ଦେଇଛନ୍ତି। ସୂଚନା ଅନୁସାରେ, କୋଭିଡ କଟକଣା ଯୋଗୁଁ ଅନ୍ୟ ଜିଲ୍ଲା ପାଇଁ ସ୍ୱର୍ଗଦ୍ୱାର ବନ୍ଦ ରହିଥିବାରୁ ସତ୍ୟନଗର ଶ୍ମଶାନରେ ସଂଖ୍ୟା ବଢ଼ିବାରେ ଲାଗିଛି। ଯାହାଫଳରେ ସତ୍ୟନଗରରେ ଚାପ ବଢ଼ିବା ସହିତ ବହୁ ସମସ୍ୟା ଭୋଗ କରିବା ପାଇଁ ପଡ଼ୁଛି ବୋଲି ସତ୍ୟନଗରବାସୀ କହିଥିଲେ। ଏନେଇ ଅଞ୍ଚଳବାସୀମାନେ ମାନବାଧିକାର କମିଶନଙ୍କୁ ଜଣାଇଥିଲେ। ନମ୍ବର 12, ଆଜି ପ୍ରବଳ ବର୍ଷା ସମ୍ଭାବନା ରହିଛି। ତୀବ୍ର ଅବପାତରେ ପରିଣତ ହେଲା ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। ବିଶାଖାପାଟଣାଠାରୁ ଦକ୍ଷିଣ ପୂର୍ବ ଦିଗରେ ବର୍ତ୍ତମାନ 20 କିଲୋମିଟର ଦୂରରେ ରହିଛି। ଆଜି ସକାଳେ କାକିନାଡ଼ା ପାଖରେ ଆନ୍ଧ୍ରପ୍ରଦେଶ ଉପକୂଳ ଅତିକ୍ରମ କରିବାର ସମ୍ଭାବନା ରହିଛି। ଅତିକ୍ରମ କଲାବେଳେ ପବନର ବେଗ 50ରୁ 60 କିଲୋମିଟର ବହିପାରେ। ଏହାର ପ୍ରଭାବରେ ଓଡ଼ିଶାରେ ଦକ୍ଷିଣ ଉପକୂଳ ଅଞ୍ଚଳରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏହି ଜିଲ୍ଲାଗୁଡ଼ିକ ହେଲା ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, ପୁରୀ, ଖୋର୍ଦ୍ଧା ଓ ଜଗତସିଂହପୁର ଜିଲ୍ଲାରେ ଆଜି ପ୍ରବଳ ବର୍ଷା ହୋଇପାରେ। ତେବେ ମତ୍ସ୍ୟଜୀବୀମାନଙ୍କୁ କାଲି ସକାଳ ଯାଏ ସମୁଦ୍ର ଭିତରକୁ ଯିବା ପାଇଁ ବାରଣ କରାଯାଇଛି। ସେହିପରି କଟକ ଓ ଭୁବନେଶ୍ୱରରେ ମଧ୍ୟ ଆଜି ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ନମ୍ବର 13, ଉନ୍ମୋଚନ ହେଲା 100 ଟଙ୍କିଆ ମୁଦ୍ରା। ରାଜମାତା ବିଜୟ ରାଜେ ସିନ୍ଧିଆଙ୍କ ସ୍ମୃତିରେ ଉନ୍ମୋଚନ ହୋଇଛି 100 ଟଙ୍କିଆ ମୁଦ୍ରା। ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମାଧ୍ୟମରେ 100 ଟଙ୍କିଆ ମୁଦ୍ରାକୁ ଉନ୍ମୋଚନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭର୍ଚୁଆଲ କାର୍ଯ୍ୟକ୍ରମ ମାଧ୍ୟମରେ ଏହା ଉନ୍ମୋଚନ ହୋଇଛି। ରାଜମାତା ସିନ୍ଧିଆ ଗରିବ ଲୋକମାନଙ୍କ ପାଇଁ ତାଙ୍କ ଜୀବନକୁ ଉତ୍ସର୍ଗ କରିଥିଲେ। ଲୋକ ପ୍ରତିନିଧି ହେବା ମାନେ ନୁହେଁ ଯେ ରାଜଗାଦିରେ ବସିବା, ବରଂ ଲୋକମାନଙ୍କର ସେବା କରିବା ହୋଇଥାଏ ବୋଲି ସେ ପ୍ରମାଣ କରିଛନ୍ତି ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ଟ୍ରିପଲ ତଲାକ ଉଚ୍ଛେଦ ହେବା ପରେ ରାଜମାତା ସିନ୍ଧିଆଙ୍କର ମହିଳା ସଶକ୍ତିକରଣ ଭିଜନ ସଫଳ ହୋଇଛି ବୋଲି ମୋଦି କହିଛନ୍ତି। ରାଜମାତା ସିନ୍ଧିଆଙ୍କର ମୁଣ୍ଡ ଥିବା 100 ଟଙ୍କିଆ କଏନକୁ କାଲି ଉନ୍ମୋଚନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନମ୍ବର 14, ପୂର୍ବତନ ବାଚସ୍ପତି ଶରତ କରଙ୍କ ପରଲୋକ। ପୂର୍ବତନ ବାଚସ୍ପତି ଶରତ କରଙ୍କ କାଲି ପରଲୋକ ହୋଇଛି। ଭୁବନେଶ୍ୱର ସ୍ଥିତ ଘରୋଇ ହସ୍ପିଟାଲରେ ତାଙ୍କର 81 ବର୍ଷ ବୟସରେ ଦେହାନ୍ତ ହୋଇଛି। ସେ ବିଧାନସଭାର ବାଚସ୍ପତିଙ୍କ ସହିତ ଏକାଧିକ ଥର ମନ୍ତ୍ରୀ ରହିଥିଲେ। ତେବେ ଗତ କିଛି ଦିନ ହେଲା ସେ କରୋନାରେ ପୀଡ଼ିତ ହୋଇ ଚିକିତ୍ସିତ ହେଉଥିଲେ। ଶରତ କର ମାହାଙ୍ଗାର ନିର୍ବାଚନ ମଣ୍ଡଳୀରୁ 1971, 1990 ଓ 2000 ମସିହାରେ ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ। ସେ ଶିକ୍ଷା, ସଂସ୍କୃତ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ଦାୟିତ୍ୱ ତୁଲାଇଛନ୍ତି। 2000 ମସିହାରେ ସେ ବାଚସ୍ପତି ହୋଇଥିଲେ। 1977 ମସିହାରେ ସେ କଟକ ସଂସଦୀୟ କ୍ଷେତ୍ରରୁ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କୁ ପରାସ୍ତ କରି ସାଂସଦ ହୋଇଥିଲେ। ନମ୍ବର 15, ରାଜ୍ୟର କରୋନା ଖବର। ରାଜ୍ୟରେ କାଲି ପୁଣି ଗୋଟିଏ ଦିନରେ 2423 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ। ଏହା ସହିତ 2577 ଜଣ ଆକ୍ରାନ୍ତ ହେଲେ ସୁସ୍ଥ ଏବଂ 18 ଜଣଙ୍କର ମୃତ୍ୟୁ। ରାଜ୍ୟରେ କାଲି ପୁଣି 2577 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସୁସ୍ଥ ସଂଖ୍ୟା 2,30,190ରେ ପହଞ୍ଚିଲା। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ତେବେ କାଲି ସର୍ବାଧିକ କଟକ ଜିଲ୍ଲାରୁ 244 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଅନ୍ୟପକ୍ଷରେ ପୁଣି କାଲି ଗୋଟିଏ ଦିନରେ 2423 ଜଣ ଆକ୍ରାନ୍ତ ନୂଆ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ ସଙ୍ଗରୋଧ କେନ୍ଦ୍ରରୁ 1417 ଓ ସ୍ଥାନୀୟ ଅଞ୍ଚଳରୁ 1006 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଏବେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 2,54,662ରେ ପହଞ୍ଚିଲା। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା କମୁଥିବା ବେଳେ ସୁସ୍ଥ ସଂଖ୍ୟା ବଢ଼ିବାରେ ଲାଗିଛି। କିନ୍ତୁ ମୃତ୍ୟୁ ସଂଖ୍ୟା ରାଜ୍ୟରେ ଜାରି ରହିଛି। କାଲି ପୁଣି ଆଉ 18 ଜଣ ଆକ୍ରାନ୍ତ ମୃତ୍ୟୁବରଣ କରିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 1040ରେ ପହଞ୍ଚିଲା। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ନମ୍ବର 16, ସ୍କୁଲ ଖୋଲିବା ପାଇଁ ଗଞ୍ଜାମ ଜିଲ୍ଲାପାଳଙ୍କ ବୈଠକ। ଗଞ୍ଜାମ ଜିଲ୍ଲାରେ କୋଭିଡ ପରିଚାଳନା ନିମନ୍ତେ ବିଦ୍ୟାଳୟଗୁଡ଼ିକ ଅସ୍ଥାୟୀ ସ୍ୱାସ୍ଥ୍ୟକେନ୍ଦ୍ର ଓ କୋଭିଡ କେୟାର ସେଣ୍ଟରରେ କରାଯାଇଥିଲା। କୋଭିଡ ସଂକ୍ରମିତମାନଙ୍କର ସେଠାରେ ଚିକିତ୍ସା କରାଯାଉଥିଲା। ଉକ୍ତ ସେଣ୍ଟରଗୁଡ଼ିକ ଅନେକ ଦିନ ହେଲା ବନ୍ଦ ହୋଇ ସାରିଲାଣି। ସରକାରଙ୍କ ନିର୍ଦ୍ଦେଶ ପାଇବା ପରେ ଏବେ କୌଣସି ସମୟରେ ମଧ୍ୟ ବିଦ୍ୟାଳୟଗୁଡ଼ିକ ଖୋଲାଯାଇପାରେ। ତେଣୁ ବିଦ୍ୟାଳୟଗୁଡ଼ିକୁ ପ୍ରସ୍ତୁତି ରଖିବା ପାଇଁ ଜିଲ୍ଲାପାଳ କାଲି ବୈଠକ ଡାକି ନିର୍ଦ୍ଦେଶ ଦେଇଛନ୍ତି।
ନମ୍ବର 17, ଦେଶରେ ବେରୋଜଗାରୀ ସଂଖ୍ୟା କେତେ, ସରକାର ଖୋଜି ବାହାର କରିବେ। ଦେଶରେ ବେରୋଜଗାରୀଙ୍କର ବାସ୍ତବ ସଂଖ୍ୟା ଖୋଜି ବାହାର କରିବା ଲାଗି କେନ୍ଦ୍ର ସରକାର ଏକ ବୈଷୟିକ କମିଟି ଗଠନ କରିଛନ୍ତି। ଏହି ବୈଷୟିକ କମିଟିର ଅଧ୍ୟକ୍ଷତା କରିବେ କୋଲକାତା ବିଶ୍ୱବିଦ୍ୟାଳୟର ପ୍ରଫେସର ଏସ୍.ପି. ମୁଖାର୍ଜୀ। ଏହି କମିଟିରେ ଅର୍ଥଶାସ୍ତ୍ର ଓ ପରିସଂଖ୍ୟାନବିତ୍ ମଧ୍ୟ ରହିବେ। ଏହି ବୈଷୟିକ କମିଟି ସର୍ଭେ ରିପୋର୍ଟ ଅନୁସାରେ ବେରୋଜଗାରର ନୂଆ ଯୋଜନା ପ୍ରସ୍ତୁତ କରିବା ପାଇଁ ସରକାର ଏହାକୁ କାର୍ଯ୍ୟକାରୀ କରୁଥିବା କୁହାଯାଇଛି। ପ୍ରବାସୀ ଶ୍ରମିକ, ଘରୋଇ ଶ୍ରମିକ ତଥା ବୃତ୍ତିଗତ ସଂଗଠନ ଉପରେ ଏହି ସର୍ଭେରେ ଧ୍ୟାନ ଦିଆଯିବ। ଫଳରେ ସେମାନଙ୍କର ରୋଜଗାରର ସ୍ଥିତି ସମ୍ବନ୍ଧୀୟ ସମସ୍ତ ତଥ୍ୟାବଳୀ ସଂଗ୍ରହ କରାଯାଇପାରିବ। ଏହାଦ୍ୱାରା କେନ୍ଦ୍ର ସରକାର ବେରୋଜଗାରୀମାନଙ୍କ ପାଇଁ ଏକ ନୂଆ ଯୋଜନା ପ୍ରସ୍ତୁତ କରିପାରିବେ। ନମ୍ବର 18, କୃଷି ବିଲ୍ର ହେଲା ଶୁଣାଣି। କେନ୍ଦ୍ର ସରକାର ନିକଟରେ ଆଣିଥିବା ତିନୋଟି କୃଷି ଆଇନକୁ ନେଇ ସାରା ଦେଶରେ ତମ୍ବି ତୁଫାନ ଲାଗି ରହିଛି। କେନ୍ଦ୍ରର ମୋଦି ସରକାର ଆଣିଥିବା ଏହି ଆଇନକୁ ଅନେକ ଦଳ ଏବଂ ବିରୋଧୀ ଦଳ ସମେତ କୃଷକ ସଂଗଠନ ମଧ୍ୟ ଏହାକୁ ବିରୋଧ କରୁଥିବା ଦେଖିବା ପାଇଁ ମିଳିଛି। ତେବେ ଏହାରି ମଧ୍ୟରେ ସୁପ୍ରିମକୋର୍ଟରେ ଏହି ବିଲ୍ ନେଇ ବିରୋଧୀ ରାଜ୍ୟସଭା ସାଂସଦ ମନୋଜ ଝା ଏବଂ ଟି ଶିବା ସୁପ୍ରିମକୋର୍ଟରେ ଦାଖଲ କରିଥିବା ଆବେଦନର ଶୁଣାଣି କରିଛନ୍ତି ସୁପ୍ରିମକୋର୍ଟ। ଶୁଣାଣି କରିବା ପରେ ସୁପ୍ରିମକୋର୍ଟ କହିଛନ୍ତି, 4 ସପ୍ତାହ ମଧ୍ୟରେ ଜବାବ ଦେବା ପାଇଁ କେନ୍ଦ୍ର ସରକାରଙ୍କୁ ସୁପ୍ରିମକୋର୍ଟ ନିର୍ଦ୍ଦେଶନାମା ଜାରି କରିଛନ୍ତି। ନମ୍ବର 19, ନିର୍ଭୟ କ୍ଷେପଣାସ୍ତ୍ର ହେଲା ପରୀକ୍ଷା। କାଲି ବାଲେଶ୍ୱର ଜିଲ୍ଲା ଚାନ୍ଦିପୁର ସ୍ଥିତ କ୍ଷେପଣାସ୍ତ୍ର ଘାଟିରୁ ନିର୍ଭୟ କ୍ଷେପଣାସ୍ତ୍ରର ପରୀକ୍ଷା କରାଯାଇଛି। ତେବେ ଟାର୍ଗେଟ ଛୁଇଁବା ପୂର୍ବରୁ ଏହାକୁ ବାତିଲ କରିଦିଆଯାଇଛି। କାଲି ପୂର୍ବାହ୍ନ 10ଟା 33 ମିନିଟରେ ଏହାର ପରୀକ୍ଷା କରାଯାଇଥିଲା। କିନ୍ତୁ କ୍ଷେପଣାସ୍ତ୍ରରେ କିଛି ଯାନ୍ତ୍ରିକ ତ୍ରୁଟି ପରିଲକ୍ଷିତ ହେବା ପରେ ଟାର୍ଗେଟ ଛୁଇଁବା ପୂର୍ବରୁ, ଅର୍ଥାତ୍ ନିକ୍ଷେପର 8 ମିନିଟ୍ ପରେ ନିୟନ୍ତ୍ରଣ କକ୍ଷରୁ ଏହାକୁ ପୁଣି ବାତିଲ କରିଦିଆଯାଇଛି। ଖୁବ୍ ଶୀଘ୍ର ଆଉ ଥରେ ନିର୍ଭୟ କ୍ଷେପଣାସ୍ତ୍ର ପରୀକ୍ଷା କରାଯିବ ବୋଲି କୁହାଯାଇଛି ଡିଆରଡିଓଙ୍କ ପକ୍ଷରୁ। 6 ମିଟର ଦୈର୍ଘ୍ୟ, 0.52 ମିଟର ଚଉଡ଼ା ଏବଂ 2.7 ମିଟର ଡେଣା ଥିବା ନିର୍ଭୟ କ୍ଷେପଣାସ୍ତ୍ର ପ୍ରାୟ 1000 କିଲୋମିଟର ଦୂରତା ଲକ୍ଷ୍ୟଭେଦ କରିପାରିବ। ନମ୍ବର 20, ପବନରେ ବ୍ୟାପୁଛି କରୋନା, କହିଲେ ମମତା ବାନାର୍ଜୀ। ପଶ୍ଚିମବଙ୍ଗରେ ଏବେ କରୋନାର ଗୋଷ୍ଠୀ ସଂକ୍ରମଣ ହୋଇସାରିଛି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ସୋମବାର ଦିନ ଏହା କହିଛନ୍ତି। କରୋନା ଭୂତାଣୁ ବାୟୁରେ ବ୍ୟାପୁଥିବା ଆମେ ମଧ୍ୟ ପ୍ରମାଣ ପାଇସାରିଛୁ ବୋଲି ସେ ଦାବି କରିଛନ୍ତି। ରାଜ୍ୟରେ ଦୁର୍ଗା ପୂଜା ପାଇଁ ପ୍ରସ୍ତୁତି ଚାଲିଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କର ଏପରି ବୟାନ ଏବେ ଲୋକମାନଙ୍କୁ ଚିନ୍ତାରେ ପକାଇଛି। ନମ୍ବର 21, କିଏ ହେବ ଆଇସିସିର ନୂଆ ଅଧ୍ୟକ୍ଷ? କ୍ରିକେଟ ଜଗତର ସର୍ବୋଚ୍ଚ ସଂସ୍ଥାକୁ ଖୁବ୍ ଶୀଘ୍ର ମିଳିବା ପାଇଁ ଯାଉଛି ନୂଆ ମୁଖିଆ। ଆଇସିସି ନିଜର ନୂଆ ଅଧ୍ୟକ୍ଷ ବାଛିବା ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଛି। ଏଥିପାଇଁ ଅକ୍ଟୋବର 18 ପର୍ଯ୍ୟନ୍ତ ଆବେଦନ କରିବା ପାଇଁ ଶେଷ ତାରିଖ ରଖାଯାଇଛି। ଏହା ପୂର୍ବରୁ ଆଶାୟୀମାନେ ଏହି ପଦ ପାଇଁ ଆବେଦନ କରିପାରିବେ ବୋଲି କୁହାଯାଇଛି। ଆଶାୟୀ ପ୍ରାର୍ଥୀମାନେ ଆବେଦନ କରିସାରିବା ପରେ ଆଇସିସି ସଦସ୍ୟଙ୍କ ଭୋଟ ବଳରେ ନୂଆ ଅଧ୍ୟକ୍ଷ ବିବେଚିତ ହେବେ। ତେବେ ଏହି ପଦ ପାଇଁ ବିସିସିଆଇର ସଭାପତି କ୍ରିକେଟର ସୌରଭ ଗାଙ୍ଗୁଲିଙ୍କ ନାମ ରହିଛି। ଏହା ସହିତ ଇଂଲଣ୍ଡ କ୍ରିକେଟ କଣ୍ଟ୍ରୋଲ ବୋର୍ଡର ଅଧ୍ୟକ୍ଷ, ଦକ୍ଷିଣ ଆଫ୍ରିକା କ୍ରିକେଟ କଣ୍ଟ୍ରୋଲ ବୋର୍ଡର ଅଧ୍ୟକ୍ଷ, ୱେଷ୍ଟଇଣ୍ଡିଜ୍ କ୍ରିକେଟ କଣ୍ଟ୍ରୋଲ ବୋର୍ଡର ଅଧ୍ୟକ୍ଷ ନାମ ଆଗରେ ରହିଛି। ଆଶାୟୀ ପ୍ରାର୍ଥୀମାନେ ଅଧ୍ୟକ୍ଷ ପଦ ପାଇଁ ଆବେଦନ କରିସାରିବା ପରେ ଏନେଇ ସ୍ପଷ୍ଟ ଚିତ୍ର ମିଳିପାରିବ। ଆଇସିସି ସଦସ୍ୟଙ୍କ ଭୋଟ ବଳରେ ଖୁବଶୀଘ୍ର ନୂଆ ଅଧ୍ୟକ୍ଷ ଚୟନ କରାଯିବ ବୋଲି ଜଣାପଡ଼ିଛି। ନମ୍ବର 22, ଆଇପିଏଲ୍ 2020 ଖବର। କାଲି ସାରଜା କ୍ରିକେଟ ଷ୍ଟାଡିୟମରେ ଚାଲିଥିବା ଚଳିତ ଆଇପିଏଲ୍ର 28ତମ ମ୍ୟାଚ୍ରେ କୋଲକାତା ନାଇଟ୍ ରାଇଡର୍ସକୁ 83 ରନ୍ରେ ପରାସ୍ତ କରିଛି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ଦ୍ୱିତୀୟ ପାଳିରେ କୋଲକାତା 195 ରନ୍ର ବିଶାଳ ଲକ୍ଷ୍ୟକୁ ପିଛା କରି 20 ଓଭରରେ 9 ୱିକେଟ୍ ହରାଇ 112 ରନ୍ କରି ପରାଜୟ ବରଣ କରିଛି।
ତ ଫ୍ରେଣ୍ଡ, ଇଏ ଥିଲା ଆଜି ଦିନ ଭରିର ଛୋଟ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ମୁଁ ଆପଣଙ୍କୁ ଜଣାଇଲି। ଆଶା କରୁଛି ନିଶ୍ଚିନ୍ତ ଆପଣଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲ ସ୍ମାଇଲ୍ ଓଡ଼ିଶାକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସେତେବେଳେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ନମସ୍କାର।